Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30। ତ ବହୁତ ଦିନ ପରେ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ପାଖାପାଖି ହେଇଗଲାଣି କେତେ 6-7 ଦିନ ତଳେ ବୋଧେ ଲାଷ୍ଟ ବ୍ଲଗ୍ ପକାଇଥିଲି। ଆକ୍ଚୁଆଲି ମୋତେ ଟାଇମ୍ ହେଉନି, ବ୍ଲଗ୍ ତ ସୁଟିଂ ହେଇଯିବ, ଆକ୍ଚୁଆଲି ଏଡ଼ିଟିଂ ପାଇଁ ମୋତେ ଟାଇମ୍ ହେଉନି। ତ ଅଫିସରୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ପାଖାପାଖି 8ଟା 8:30 ହେଇଯାଉଛି। ଆଉ ସାଡ଼ୁ ଆସିକି ଆଉ ଟାୟାର୍ଡ଼ରେ ଆଉ ଏଡ଼ିଟିଂରେ ଆଉ ମନ ଲାଗୁନି। ତ ସେଥିଲାଗି ମାନେ ବ୍ଲଗ୍ ରେଗୁଲାର ହେଇପାରୁନି। ଦେଖିବା, ବ୍ଲଗ୍ ରେଗୁଲାର କରିବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ତ ଛାତ ଉପରୁ ଟିକେ ପଳେଇ ଆସିଛି। ତ ଦେଖେଇ ଦେଉଛି ବାହାରେ କେମିତି ଭିଉଟା ଆସୁଛି। ଦେଖନ୍ତୁ, ପୁରା ମସ୍ତ ଭିଉ, ମସ୍ତ ଦେଖାଯାଉଛି, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ଅଛି। ତ ଛାତ ଉପରୁ ଦେଖନ୍ତୁ ତଳର ଭିଉଟା କେମିତି ଆସୁଛି, ପୁରା ଛୋଟ ଛୋଟ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ଭିଉଟା। ସକାଳୁ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ପୁରା ମସ୍ତ ପାଗ ଦେଇଛି। ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ ଟିକେ ଛାତ ଉପରେ ଆସି ମୁଁ ବୁଲାବୁଲି କରେ, ତ ମସ୍ତ ଲାଗେ। ତ ବାହାରର ଯେଉଁ ମାନେ ଭିଉଟା ବଢ଼ିଆ ଲାଗେ, ଆଉ ରାତି ଟାଇମ୍ ତ ଆହୁରି ମସ୍ତ ଲାଗେ। ଦିନେ ରାତିରେ ଆଣିକି ଦେଖେଇ ଦେଇ ପୁରା କେମିତି ସିନ୍ଟା ରହୁଛି ବାହାର, ପୁରା ମସ୍ତ ଲାଗେ। ତ ଠିକ୍ ଅଛି, ଆଜି ଅଛି ବୁଧବାର ଅଛି। ଆଜି ବହୁତ ଦିନ ପରେ ବି ଆଜି ଚିକେନ୍ କରୁଛି। ଆଉ ଆକ୍ଚୁଆଲି ମୋ ରୋଷେଇବାସର ଟିକେ ଠିକଣା ନଥିଲା, ଜଲ୍ଦି କ'ଣ ଟିକେ କରିକି ଖାଇ ଦେଇକି ତ ଅଫିସ୍ ପଳାଉଥିଲି। ତ ଆଜି ଟିକେ ଟାଇମ୍ ଅଛି, ତ ଆଜି ଭାବୁଛି ଟିକେ ଚିକେନ୍ ଯାଇକି ଆଣିବି। ତ ଯାଇ ଏବେ ଭାତ ବସେଇକି ମସଲା ମସଲି ସବୁ ରେଡ଼ି କରିକି ତାପରେ ଯିବି ଚିକେନ୍ ଆଣିବା ପାଇଁ। ତ ଯାଇ ଆଉ ଲେଟ୍ କରିବାନି, ଟାଇମ୍ ବି ହେଇଗଲାଣି 6:45 ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ମୋର କିଚେନ୍କୁ। ତ ଆସିକି ଏବେ ଭାତ ପାଣି ବସେଇ ଦେଇଛି। ପାଣି ଗରମ ହେଇଗଲେ ଚାଉଳ ପକେଇ ଦେଇ ଭାତ ହେଇଯିବ। ତା ଭିତରେ ମସଲା ମସଲି ପୁରା ରେଡ଼ି କରିଦେଇ ତାପରେ ଯିବି ଚିକେନ୍ ଆଣିବାକୁ। ଆଜି ଚିକେନ୍ ଗୋଟେ ପୁରା ନୂଆ ଷ୍ଟାଇଲ୍ରେ ବନେଇବି, ଭିଡ଼ିଓରେ ରୁହନ୍ତୁ, ଦେଖିବେ ନୂଆ ଷ୍ଟାଇଲ୍ରେ କେମିତି ଚିକେନ୍ ବନୁଛି ଆଜି। ଟମାଟୋ ଅଛି, ବାଇଗଣ ଶୁଖିଗଲାଣି, ବାଇଗଣ ଯଦି ଆଜି ଭର୍ତ୍ତା ବନେଇଦେବା, ବାଇଗଣ ଭର୍ତ୍ତା। ଭାତ ପାଣି ଗରମ ହେଇଗଲାଣି, ତ ଏବେ ଚାଉଳ ପକେଇଦେବା। ଭାତ ପୁରା ଜବରଦସ୍ତ ଫୁଟିଲାଣି, ଦେଖିପାରୁଥିବେ ଗପ ଗପ। ମୋର ଚିକେନ୍ ଆଳୁ ଝୋଳ ହେବ, ତ ସେଥିଲାଗି ଏଇନା ତେଲ ଗରମ କରିଦେଇଛି। ତ ଏବେ ଆଳୁ ଭାଜିବି, ଆଳୁ ସବୁ କାଟିକି ରଖିଦେଇଛି, ଭାଜିବା ଆଳୁ। ଚିକେନ୍ ଏଠି ଆଳୁ ନ ପାଇଲେ ମଜା ଲାଗିବନି। ଏପଟେ ଆଳୁ ଭଜା ଚାଲିଛି, ତା ଭିତରେ ମୋର ମସଲା ମସଲି ରେଡ଼ି କରିଦିଏ। ପିଆଜ, ଅଦା, ରସୁଣ ଟିକେ କଟାକଟି କରିଦିଏ। ଆଳୁ ଏବେ ବଢ଼ିଆ ଭାବରେ ପୁରା ବ୍ରାଉନ୍ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଭାତ ହେଇଯାଇଛି, ଆଉ ତ ଗାଳିକି ଏବେ ରଖିଦେଇଛି। ଆଉ ଗୋଟେ ବାଇଗଣ ପୋଡ଼ିଦେଲି, ବାଇଗଣ ଭର୍ତ୍ତା ହେବ। ତ ଏବେ ଯାଉଛି ଯିବି ମାର୍କେଟ, ଯିବି ଯାଇକି ଚିକେନ୍ ଆଣିକି ଆସେ। ତାପରେ ଆଣିଲେ ନା ଚିକେନ୍ ଆଣିକି କଷା ହେବ, ଚିକେନ୍ ଆଉ ଆଳୁ ଝୋଳ ହେବ ଟିକେ, ଆଉ ବାଇଗଣ ଭର୍ତ୍ତା ହେବ। ତ ଯାଇ ମାର୍କେଟରୁ ଚିକେନ୍ ଆଣିକି ଆସେ, ତାପରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାର୍କେଟରୁ ଚିକେନ୍ ନେଇକି ପଳେଇ ଆସିଲି। ତ ଯାଉଛି ଏବେ ଚିକେନ୍କୁ ବଢ଼ିଆ ଭାବରେ ଧୋଇଦେବି, ତାପରେ ମସଲା ରେଡ଼ି କରିବା, ଜଲ୍ଦି ଚିକେନ୍ କଷିଦେବା। ଟାଇମ୍ ବି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଜଲ୍ଦି ରୋଷେଇ ସାରିକି ପୁଣି ଅଫିସ୍ ବାହାରିବାକୁ ପଡ଼ିବ। ତ ଏବେ ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ତ ଏବେ ଚିକେନ୍ ପକେଇକି ଟିକେ ଭାଜିବା। ପାଣି ଟିକେ ନିଗାଡ଼ିଦେବା ଆଗ, ଚିକେନ୍ ପକେଇଦେବା। ବେକାରିଆ ଚିକେନ୍ ଦେଇଛି ଆଜି। ମାନେ ସବୁଠୁ ମାନେ ପୁରା ବେକାରିଆ, ପୁରା ଫାଲତୁ ଚିକେନ୍ ଦେଇଛି, ମାନେ ପିସ୍ ଗୁଡ଼ା ମାନେ ସବୁ ଯାକ ମାଂସ ପିସ୍ ଦେଇଦେଇଛି। ତାକୁ ମୁଁ କହିଲି କଣ୍ଟା ପିସ୍ ଦେବାକୁ, ସେ ତା ଶୁଭିଲା କି ନ ଶୁଭିଲା, କାଲାଟା ହେଇଛି। ସବୁ ଯାକ ଦେଇଛି ବେକାରିଆ ପିସ୍, ମାନେ ସବୁ ମାଂସ ପିସ୍ ଗୁଡ଼ା ଦେଇଦେଇଛି, ସେ ବେକାର ହେଇଗଲା। ସବୁ ଯାକ ମାଂସ ପିସ୍ ଗୁଡ଼ା ଦେଇଦେଇଛି, ଗୋଟେ ବି କଣ୍ଟା ପିସ୍ ନାହିଁ, ମାତ୍ର 2-3ଟା କଣ୍ଟା ପିସ୍, ନହେଲେ ସବୁ ମାଂସ ପିସ୍ ଗୁଡ଼ା ଦେଇଦେଇଛି। ଆକ୍ଚୁଆଲି ମାଂସ ପିସ୍ ଗୁଡ଼ା ଜମା ବି ଭଲ ଲାଗେନି, ଆଉ ବେକାର। ତ ଏବେ ଚିକେନ୍ କଷା ଚାଲିଛି, କିଛି ପଡ଼ିନି, ଖାଲି ଲଙ୍କାଗୁଣ୍ଡ ଟିକେ ପଡ଼ିଛି, ଆଉ ଟିକେ ପଡ଼ିବ, ଖାଲି ହାଲକା ପକେଇ ଦେଇଛି। ଏବେ ଟିକେ ଭାଜି ହେଇଗଲା ପରେ ତାପରେ ସବୁ ମସଲା ପକେଇଦେବା। ଏବେ ଗୁଣ୍ଡ ମସଲା ପକେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଇଛି ସେଥିରେ। ସବୁ ଏଇନା ବଢ଼ିଆ ଭାବରେ କଷିବା ତାକୁ। ଟମାଟୋ ବି ଆଡ଼୍ କରିଦେବା। ଦେଖିପାରୁଥିବେ ଚିକେନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପଡ଼ିବ ଟିକେ କସ୍ତୁରୀ ମେଥି। ତ ଏବେ ଟିକେ କସ୍ତୁରୀ ମେଥି ଟିକେ ଚିରି ପକେଇଦେବା। ଏଇଟା ପକେଇଦେଲେ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସିଯିବ। ତ ଏବେ ଚାଲିଛି, ଏବେ ପୁରା କଷା ଚାଲିଛି ଚିକେନ୍, ପୁରା ମସ୍ତ ସ୍ମେଲଟା ଆସୁଛି, ବଢ଼ିଆ ଫ୍ଲେଭରଟା। ତ ଜଲ୍ଦି ଏବେ ରୋଷେଇ ସାରିଦେବା। ଝୋଳ ହେବ, ଆକ୍ଚୁଆଲି ଗରମ ଭାତରେ ଖିଆ ହେବ, ତ ଚିକେନ୍ ଝୋଳ କରାହେବ। ଚିକେନ୍ ବଢ଼ିଆ ଭାବରେ କଷି ହେଇଛି, ତ ଏବେ ସେଥିରେ ଆଳୁ ପକେଇଦେବା।
ତାପରେ ଏବେ ପଡ଼ିବ ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିନଥିଲା, ତେବେ ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ତାକୁ ମିକ୍ସ କରିବା। ଗରମ ପାଣି ବି ଟିକେ ବସେଇଦେବା। ଆଉ ଟିକେ କଷି ହେଇଗଲା ପରେ ତାପରେ ଗରମ ପାଣି ଦେଇଦେବା। ତ ଏବେ ଚିକେନ୍ ଝୋଳ ବସିଛି, ତା ଭିତରେ ଯାଉଛି ବାଇଗଣଟା ଭର୍ତ୍ତା କରିଦେବା। ଜିରା ଗୁଣ୍ଡ, ଲଙ୍କା ଆଉ ତା ସହିତ ପିଆଜ କଟା ହେଇ ପଡ଼ିଲା, ସୋରିଷ ତେଲ, କଞ୍ଚା ଲଙ୍କା ଗୋଟେ ଦଳିକି ବଢ଼ିଆକି ଗୋଟେ ବାଇଗଣ ଭର୍ତ୍ତା ବନେଇଦେବା। ମସ୍ତ ପଖାଳ ଆଇଟମଟା। ଭର୍ତ୍ତା ରେଡ଼ି ହେଇଗଲା। ତ ଚିକେନ୍ ଝୋଳ ପୁରା ରେଡ଼ି ହେଇଛି। ତେବେ ଖାଲି ଗରମ ମସଲା ଟିକେ ପଡ଼ିବ। ବାସ୍, ରେଡ଼ି ହେଇଗଲା। ପୁରା ଗବ ଗବ ହେଇ ଫୁଟୁଛି, ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚିକେନ୍ ଆଳୁ ଝୋଳ ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ବାଇଗଣ ଟିକେ ଭର୍ତ୍ତା କରିଦେଲି ଆଉ ଚିକେନ୍ ଆଳୁ ଝୋଳ କରିଦେଲି, ଭାତ ବନେଇଦେଲି। ତ ଏବେ ରୋଷେଇ କମ୍ପ୍ଲିଟ୍। ତ ଯା ଏବେ ଗାଧେଇକି ଫ୍ରେଶ୍ ହେଇ ପଳେଇ ଆସେ, ତାପରେ ପୁଣି ଖାଇ ବାହାରିବି, ଅଫିସ୍ ବାହାରିବି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ଯାଉଛି ଟିକେ ପଢ଼ାପଢ଼ି କରିଦେବି, ତାପରେ ଖାଇକି ବାହାରିବି, ଅଫିସ୍ ବାହାରିବି। ତ ଟାଇମ୍ ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି, ଜଲ୍ଦି ବାହାରିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇଗଲା, ଭାତ ଆଉ ଏଠି ବାଇଗଣ ଭର୍ତ୍ତା ଅଛି, ଚିକେନ୍ ଝୋଳ, ପୁରା ଡିଲିସିୟସ୍ ଚିକେନ୍ ଝୋଳ। ଆଳୁଟା ଦେଖନ୍ତୁ କେମିତି ସିଝି ଯାଇଛି, ପୁରା ମସ୍ତ। ଭୋକ ବି ଲାଗିଲାଣି, ଖାଇଦେବା, ଦେଖିବା ଟେଷ୍ଟ କେମିତି ଅଛି। ମସ୍ତ ମସ୍ତ ଅଛି, ଖାଲି ମାଂସ ପିସ୍ ଗୁଡ଼ା ଦେଇଦେଇଛି, ଏଇଟା ଖାଲି ଟିକେ ପ୍ରୋବ୍ଲେମ୍, ଆଉ ଟେଷ୍ଟ ଅଛି। ଗୋଟା ରସୁଣ ପଡ଼ୁଛି, ଗୋଟା ରସୁଣ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ବାହାରିଲେଣି ଅଫିସ୍ ଯିବା ପାଇଁ। ଇଏ ଥିଲା ଆଜିର ଚିକେନ୍ ଭିଡ଼ିଓ। ଆଉ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। Thanks for watching, bye.